ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରୀଙ୍କ ସୁରକ୍ଷା ଓ ନିରାପତ୍ତା ପାଇଁ ରାଜ୍ୟ ସରକାର ଆଜି ବଡ଼ ଘୋଷଣା କରିଛନ୍ତି। ଏହି କାର୍ଯ୍ୟକ୍ରମର ନାମ ହେଉଛି ଶକ୍ତିଶ୍ରୀ କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ଅଧୀନରେ ରହିଥିବା 16ଟି ବିଶ୍ୱବିଦ୍ୟାଳୟ ଏବଂ 730ଟି ସରକାରୀ ଓ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟରେ ଏହା କାର୍ଯ୍ୟକାରୀ କରାଯିବ। ଆଉ ଘୋଷଣା ଅନୁସାରେ ଶିକ୍ଷାନୁଷ୍ଠାନରେ ସ୍ଥାୟୀ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ସ୍ଥାପନ କରାଯିବ। ଏହା ଛାତ୍ରୀଙ୍କ ଦ୍ୱାରା ପରିଚାଳିତ ହେବ। ଜଣେ ଛାତ୍ରୀ ଶକ୍ତିଶ୍ରୀ ସାଥୀ ଏବଂ ଜଣେ ଅଧ୍ୟାପିକା ଶକ୍ତିଶ୍ରୀ ସଂଯୋଜିକା ଭାବରେ ପରିଚାଳନା କରିବେ। ଏହା ଛାତ୍ରୀଙ୍କ ଦ୍ୱାରା ପରିଚାଳିତ ହେବ। ମୁଁ ଯେମିତି ଆପଣଙ୍କୁ କହୁଥିଲି, ଜଣେ ଛାତ୍ରୀ ଶକ୍ତିଶ୍ରୀ ସାଥୀ ହେବେ, ଜଣେ ଅଧ୍ୟାପିକା ଶକ୍ତିଶ୍ରୀ ସଂଯୋଜିକା ହେବେ ଏବଂ ଏହାକୁ ପରିଚାଳନା କରିବେ। ଶକ୍ତିଶ୍ରୀ କାର୍ଯ୍ୟକ୍ରମକୁ ଜିଲ୍ଲାପାଳଙ୍କ ଦ୍ୱାରା ମନୋନୀତ 5 ଜଣ ବିଶିଷ୍ଟ କାର୍ଯ୍ୟରତ ମହିଳା ଶକ୍ତି ଅପା ଭାବରେ କାମ କରିବେ। ଇଏ ଜିଲ୍ଲାପାଳ ତାଙ୍କୁ ମନୋନୀତ କରିବେ। ଶକ୍ତି ଅପା ପ୍ରତି 3 ମାସରେ ଶିକ୍ଷାନୁଷ୍ଠାନ ପରିଦର୍ଶନ କରିବେ ଆଉ ଛାତ୍ରୀଙ୍କ ପାଇଁ ମେଣ୍ଟର ଭଳି କାର୍ଯ୍ୟ କରିବେ, ମାର୍ଗଦର୍ଶକ ଭଳି କାମ କରିବେ। ଛାତ୍ରୀଙ୍କୁ ଆତ୍ମସୁରକ୍ଷା ପ୍ରଶିକ୍ଷଣ ଏବଂ ଆଇନଗତ ଅଧିକାର ନେଇକି ଶିକ୍ଷା ଦିଆଯିବ। କିଭଳି ଭାବରେ ଶକ୍ତିଶ୍ରୀ ଆପ୍ ନାମରେ ଏକ ନୂତନ ମୋବାଇଲ ଆପ୍ ମଧ୍ୟ ରାଜ୍ୟରେ କାର୍ଯ୍ୟକାରୀ କରିବ, ଏ ସମ୍ପର୍କରେ ଘୋଷଣା ମୁଖ୍ୟମନ୍ତ୍ରୀ କରିଛନ୍ତି। ଆପ୍ ମାଧ୍ୟମରେ ଆଇସିସି ସମ୍ପର୍କରେ ସୂଚନା ଦିଆଯିବ, ଇଣ୍ଟରନାଲ କମିଟି ସମ୍ପର୍କରେ ସୂଚନା ଦିଆଯିବ। ଆପ୍ରେ କମିଟିର ଅଧ୍ୟକ୍ଷ ଏବଂ ସଦସ୍ୟଙ୍କର ମଧ୍ୟ ଫୋନ୍ ନମ୍ବର ରହିବ ଯୋଗାଯୋଗ କରିବା ପାଇଁ। ଛାତ୍ରୀ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେଉଥିଲେ ପରିଚୟକୁ ଗୋପନ ରଖି ସେ ଅଭିଯୋଗ କରିପାରିବେ। କିଭଳି ଭାବରେ ନିର୍ଦ୍ଦିଷ୍ଟ ଅଭିଯୋଗ ସେମାନେ ସମ୍ମୁଖୀନ ହେଉଛନ୍ତି, ଅଭିଯୋଗ ସିଧାସଳଖ ଇଣ୍ଟରନାଲ କମିଟିର ଅଧ୍ୟକ୍ଷଙ୍କ ନିକଟରେ ପହଞ୍ଚିବ, ଯିଏ ଆଇସିସି ପ୍ୟାନେଲର ଅଧ୍ୟକ୍ଷ ତାଙ୍କ ନିକଟରେ ପହଞ୍ଚିବ। ଆପ୍ର ଏସ୍ଓଏସ୍ ବଟନକୁ ବ୍ୟବହାର କରି ଛାତ୍ରୀ ଶକ୍ତିଶ୍ରୀ ସାଥୀ ଏବଂ ଶକ୍ତିଶ୍ରୀ ସଂଯୋଜିକାଙ୍କ ସହିତ କଥା ହୋଇପାରିବେ ଆଉ ସାହାଯ୍ୟ ମଧ୍ୟ ପାଇପାରିବେ। ଯେମିତି ମୁଁ କହୁଥିଲି ଯେ ଜଣେ ଅଧ୍ୟାପିକା ସଂଯୋଜିକା ରହିବେ, ଜଣେ ଛାତ୍ରୀ ସାଥୀ ରହିବେ। ଆପ୍ରେ ଜିଲ୍ଲା ଲୋକାଲ କମିଟି ସମ୍ବନ୍ଧରେ ମଧ୍ୟ ସବିଶେଷ ବିବରଣୀ ମଧ୍ୟ ପ୍ରଦାନ କରାଯିବ ବା ରହିବ ଏବଂ ଛାତ୍ରୀ ଅଭିଯୋଗ ସମ୍ପର୍କରେ ଲୋକାଲ କମିଟିକୁ ଏ ସମ୍ପର୍କରେ ଅବଗତ ମଧ୍ୟ କରାଇପାରିବେ। ଇଏ ହେଉଛି ଖୁବ୍ ଶୀଘ୍ର ଯେଉଁ ଶକ୍ତିଶ୍ରୀ କାର୍ଯ୍ୟକ୍ରମ ବା ଘୋଷଣା ହେଇଛି, ତାର ଏସ୍ଓପି ଆସିବ। ଶିକ୍ଷକ ଏବଂ ଅଣଶିକ୍ଷକଙ୍କ ପାଇଁ ଲାଗୁ ହେବ ସ୍ୱତନ୍ତ୍ର କୋଡ୍ ଅଫ୍ କଣ୍ଡକ୍ଟ। ଶିକ୍ଷକ କ'ଣ କରିବେ, ଅଣଶିକ୍ଷକ କ'ଣ କରିବେ। ଏବଂ ଏ ଘଟଣାକୁ ଯଦି ଆପଣ ଦେଖିବେ, କ୍ୟାମ୍ପସ୍ ସୁରକ୍ଷାକୁ ନେଇକି ପ୍ରତ୍ୟେକ କଲେଜ ତାଙ୍କର ବାର୍ଷିକ ରିପୋର୍ଟ ମଧ୍ୟ ଦେବେ। କିଭଳି ଭାବରେ କ୍ୟାମ୍ପସ୍ କେତେ ସୁରକ୍ଷିତ ଅଛି, କେତେ ଅଭିଯୋଗ ଆସିଛି, କେତେ ଅଭିଯୋଗର ତଦନ୍ତ ହୋଇଛି, କାର୍ଯ୍ୟାନୁଷ୍ଠାନ ହୋଇଛି। ପ୍ରତିବର୍ଷ ଡିସେମ୍ବର ମାସ 31 ତାରିଖ ସୁଦ୍ଧା ଏ ସମ୍ପର୍କରେ ରିପୋର୍ଟ ମଧ୍ୟ ଦିଆଯିବ। ଆଉ ଉଚ୍ଚ ଶିକ୍ଷାନୁଷ୍ଠାନରେ ସିସିଟିଭି କ୍ୟାମେରା ଲଗାଯିବ। ଆଇସିସି ସଦସ୍ୟ ଏବଂ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ରର ପରାମର୍ଶ ଅନୁଯାୟୀ ସିସିଟିଭିର ସ୍ଥାନ ନିରୂପଣ ହେବ। କେଉଁଠି କେଉଁଠି ସିସିଟିଭି ଲାଗିବ, ସିସିଟିଭିର ଜାଗା କ'ଣ ରହିବ, କେଉଁଟା କଲେଜରେ ସମ୍ବେଦନଶୀଳ ଜାଗା, ସେ ଉପରେ ମଧ୍ୟ ନଜର ରଖାଯିବ ଏ ସିସିଟିଭି ମାଧ୍ୟମରେ।
ଶକ୍ତିଶ୍ରୀ ମୋବାଇଲ ଆପ୍ ନାମରେ ଏକ ନୂତନ ମୋବାଇଲ ଆପ୍ କାର୍ଯ୍ୟକାରୀ କରାଯିବ ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ଇଏ କଲେଜ ବା ୟୁନିଭର୍ସିଟି ଚାଲୁଥିବା ସମୟରେ ଏହା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ଥିବ ଏବଂ 24 ଘଣ୍ଟା ଏହା କାର୍ଯ୍ୟକାରୀ କରିବ। କୌଣସି ଇମର୍ଜେନ୍ସି ପରିସ୍ଥିତିରେ ଶକ୍ତିଶ୍ରୀ ମୋବାଇଲ ଆପ୍ରେ ରହିଥିବା SOS ବଟନକୁ ବ୍ୟବହାର କରି ଛାତ୍ରୀମାନେ ସିଧାସଳଖ ଶକ୍ତିଶ୍ରୀ ସାଥୀ ଏବଂ ଶକ୍ତିଶ୍ରୀ ଯେଉଁ ସଂଯୋଜିକା, ଯେଉଁଟା ଆମେ କୋଅର୍ଡ଼ିନେଟର କହିଲୁ, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇକି ତୁରନ୍ତ ସେମାନଙ୍କର ସାହାଯ୍ୟ ମଧ୍ୟ ନେଇପାରିବେ। ସେମାନେ ଶିକ୍ଷକ, ଅଣଶିକ୍ଷକମାନେ, କର୍ମଚାରୀ ଏକ ବାର୍ଷିକ ଅନଲାଇନ୍ ଟ୍ରେନିଂ ମଡ଼େଲକୁ ସମ୍ପୂର୍ଣ୍ଣ କରିବେ, ଯାହାଦ୍ୱାରା ସେମାନଙ୍କ ମଧ୍ୟରେ ମହିଳା ସୁରକ୍ଷା, ଲିଙ୍ଗଗତ ସମ୍ବେଦନଶୀଳତା ତଥା ପ୍ରଫେସନାଲ ଏଥିକ୍ସ ସମ୍ବନ୍ଧରେ ସେମାନେ ଏଥିରେ ଏ ସମ୍ବନ୍ଧରେ ସେମାନେ ସୂଚନା ପ୍ରଦାନ କରିପାରିବେ ଏବଂ ସଚେତନତା ବୃଦ୍ଧି କିଛି ହୋଇପାରିବ ତା ଉପରେ ମଧ୍ୟ ଧ୍ୟାନ ଦେବେ। ପ୍ରତିବର୍ଷ ଡିସେମ୍ବର ମାସ 31 ତାରିଖ ସୁଦ୍ଧା ଏ ଯେଉଁ କ୍ୟାମ୍ପସ୍ ସୁରକ୍ଷାକୁ ନେଇକରି ପ୍ରତ୍ୟେକ କଲେଜ ନିଜ ନିଜର ଏକ ବାର୍ଷିକ ରିପୋର୍ଟ ସେମାନେ ପ୍ରସ୍ତୁତ କରିବେ ଏବଂ ସେଥିପାଇଁ ବର୍ଷେ ଭିତରେ କେଉଁ ପରିସ୍ଥିତି ତିଆରି ହେଲା ଏବଂ ସେଥିପାଇଁ ତାର ପ୍ରତିକାର କ'ଣ କରାଯାଇପାରିଲା, ଏ କାର୍ଯ୍ୟକ୍ରମ ଦ୍ୱାରା ପ୍ରକୃତରେ ଛାତ୍ରୀମାନଙ୍କର ପାଇଁ ଏହା ସକାରାତ୍ମକ ଭାବରେ କାର୍ଯ୍ୟକାରୀ କରାଯାଇପାରୁଛି କି ନାହିଁ, ଏ କଥା ଉପରେ ସେମାନେ ରିପୋର୍ଟ ପ୍ରଦାନ କରିପାରିବେ। ମହାବିଦ୍ୟାଳୟରେ ଏବଂ ବିଶ୍ୱବିଦ୍ୟାଳୟମାନଙ୍କରେ ଲଗାଯିବ ଏବଂ ଏହା 24 ଘଣ୍ଟା ମନିଟରିଂ ଏଥିରେ କରାଯିବ। ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଏଥିରେ ସ୍ଥାପିତ ହୋଇକରି ଏହା ଉପରେ ସ୍ୱତନ୍ତ୍ର ଭାବରେ ଯେଉଁ ଇଣ୍ଟରନାଲ କମିଟିର ସଦସ୍ୟ ଆଉ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ରର ପରାମର୍ଶ ଅନୁଯାୟୀ CCTV camera କେଉଁଠି ଲାଗିବ, କେମିତି ଭାବରେ ଲାଗିବ, କ'ଣ କେମିତି କଲେ ଏହା ଠିକ୍ ସାମ୍ନାକୁ।
ଠିକ୍ ଭାବରେ ଜାଗାରେ ସେଟଅପ୍ କରାଯାଇପାରିବ, ତା ଉପରେ ମଧ୍ୟ ଫୋକସ୍ କରାଯାଉଛି।